କଳା ବାମନ ରୂପକୁ ଆଧାର କରି ଯେଉଁ ମହାପ୍ରଭୁ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ସେଇ ନବଯୌବନ ବେଶକୁ ଆଧାର କରିଥିବା ଭଗବାନ ଶ୍ରୀମଦ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ସେଇ କଳାବାମନ ରୂପକୁ ଦର୍ଶନ କଲେ ସେ ଜୀବ ଆଉ ଯୋନି ଜନ୍ମରେ ଭ୍ରମଣ ହେବ ନାହିଁ, ପଡ଼ିବ ନାହିଁ ନର୍କ ଯନ୍ତ୍ରଣାର। ଏହାର ମୋକ୍ଷର ବାଟ ହେଉଛି ଏହି ପବିତ୍ର ରଥଯାତ୍ରା। ସଜ୍ଜନ, ସେଇଥିପାଇଁ ଶ୍ରୀମଦ ମହାପ୍ରଭୁ 12 ମାସରେ 12 ଯାତ୍ରା କରୁଥିଲା ବେଳେ ଏହି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ
चलिए, चलिए, रास्ता मिल गया, चलिए।
ଯିବାର ଯାତ୍ରା, ଗୁଣ୍ଡିଚା ଯାତ୍ରା, ଫେରିବାର ଯାତ୍ରା, ବାହୁଡ଼ା ଯାତ୍ରାରେ ଭକ୍ତମାନଙ୍କୁ
ଅଛି ନା?
ଯାତ୍ରା କରିଛନ୍ତି। ଏହି ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତଜନମାନଙ୍କ ଆଶା ଆକାଂକ୍ଷାର ଭଜନ, ଭାବନାର ଭଜନ, ଭକ୍ତିମୟ ପରିବେଶକୁ ଆଧାର କରୁଥିବା ଭଜନ, ସେଇ ଅରଣ୍ୟ କୁମାର ବାବୁଙ୍କ କଣ୍ଠରୁ।